ୟୁଟ୍ୟୁବରେ ଗୋଟେ ବଢ଼ିଆ ଫିଚରଟେ ଆଡ଼୍ ହେବାକୁ ଯାଉଛି। ଦେନ୍ ସମସ୍ତଙ୍କ ଚ୍ୟାନେଲରେ ଭ୍ୟୁଜ୍, ଲାଇକ୍, ୱାଚ୍ ଟାଇମ୍ ସବୁ ବଢ଼ିଯିବ। ସେଇଟା କେଉଁ ଫିଚର ଆଉ ସେଇଟା ଆଡ଼୍ ହେଲେ କ'ଣ ପାଇଁ ଭ୍ୟୁଜ୍, ୱାଚ୍ ଟାଇମ୍, ଲାଇକ୍ ବଢ଼ିବ, ମୁଁ କମ୍ପ୍ଲିଟ୍ ଏ ଭିଡ଼ିଓରେ କହିବି। ସାଙ୍ଗମାନେ, ଦୁଇଟା ନ୍ୟୁ ଫିଚରର ନାଁ ହେଉଛି କଲେକ୍ସନ୍ ଆଉ ଗୋଟେ ନାଁ ହେଉଛି ଫେଭରାଇଟ୍। ସାଙ୍ଗମାନେ, ଆମେ ଯେମିତି ବହୁତ ସାରା ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାଉ, ସାଙ୍ଗମାନେ, ସେମିତି ଗୋଟେ ସବସ୍କ୍ରାଇବର ବି ସେମିତି ବହୁତ ସାରା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାଏ। ତା'ର ଯେଉଁ ଯେଉଁ ଟପିକ୍ରେ ଇଣ୍ଟରେଷ୍ଟ, ସେଇ ରିଲେଟେଡ଼୍ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରି ରଖିଥାଏ। ଧର ସେ ଗେମିଂରେ ଇଣ୍ଟରେଷ୍ଟ ତ ଗେମିଂରେ 10ଟା ଚ୍ୟାନେଲ୍, ବ୍ଲଗିଂରେ ଇଣ୍ଟରେଷ୍ଟ ତ ବ୍ଲଗିଂର 7ଟା ଚ୍ୟାନେଲ୍, କୁକିଂର 15ଟା ଚ୍ୟାନେଲ୍, ଓଡ଼ିଆ ଟେକ୍ର 5ଟା ଚ୍ୟାନେଲ୍, ହିନ୍ଦୀ ଟେକ୍ର 10ଟା ଚ୍ୟାନେଲ୍। ଏମିତି ସାଙ୍ଗମାନେ, ତା'ର ଯେଉଁ ଯେଉଁ ଟପିକ୍ରେ ଇଣ୍ଟରେଷ୍ଟ, ସେଇ ସବୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାଏ। ତ ଏତେ ସାରା ଚ୍ୟାନେଲ୍ର ଭିଡ଼ିଓକୁ ରେଗୁଲାର ଦେଖିବା ବି ଅସମ୍ଭବ ନା ସାଙ୍ଗମାନେ? ତ ସବୁବେଳେ ସବୁ ଚ୍ୟାନେଲ୍ର ନୋଟିଫିକେସନ୍ ବି ତା ପାଖକୁ ଯିବନି। ତ ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲ୍ର ଭିଡ଼ିଓ ତାକୁ ଯଦି ବି ଭଲ ଲାଗୁଥିବ, ବଟ୍ ସେ ଦେଖିପାରୁନଥିବ। କ'ଣ ପାଇଁ ନା ତାକୁ ସବୁବେଳେ ନୋଟିଫିକେସନ୍ ତା ପାଖକୁ ଯାଉନଥିବ। ଏତେ ସାରା ଚ୍ୟାନେଲ୍ ଭିତରେ ସବୁ ନୋଟିଫିକେସନ୍ ତ ଯିବା ବି ଅସମ୍ଭବ ସାଙ୍ଗମାନେ। ତ ସେ ସବୁବେଳେ ଆପଣଙ୍କ ଭିଡ଼ିଓ ବି ଦେଖିପାରୁନଥିବ। ତ ଯେଉଁ ଚ୍ୟାନେଲ୍ ତାକୁ ଭଲ ଲାଗୁଥିବ, ତ ସେଇ ଚ୍ୟାନେଲ୍ର ଭିଡ଼ିଓ ବି ସେ ଦେଖିପାରୁନଥିବ। ତ ସାଙ୍ଗମାନେ, ଯେଉଁ ନୂଆ ଫିଚର୍ଟା ଆଡ଼୍ ହେବାକୁ ଯାଉଛି, ତା ନାଁ ହେଉଛି ଯେଉଁ କଲେକ୍ସନ୍। ତ କଲେକ୍ସନ୍ ଯେଉଁ ଫିଚର୍ଟା ଆସୁଛି, ସେଥିରେ ସବସ୍କ୍ରାଇବର ନିଜ ଇଚ୍ଛାରେ ଚ୍ୟାନେଲ୍ର ପ୍ଲେ ଲିଷ୍ଟ ବନେଇ ପାରିବ ଆଉ ଯେଉଁ ପ୍ଲେ ଲିଷ୍ଟରେ ଇଚ୍ଛା ଯେତେଟା ଚ୍ୟାନେଲ୍କୁ ଆଡ଼୍ କରିପାରିବ ଆଉ ପରେ ଚାହିଁଲେ ସେଥିରୁ ରିମୁଭ୍ ବି କରିପାରିବ। ତ ଏକ୍ଜାମ୍ପଲ୍ ସାଙ୍ଗମାନେ ଗୋଟେ ଦେଉଛି, ଯେମିତିକି ଆପଣ କ୍ଲିଅରଲି ବୁଝିପାରିବେ। ତ ଜଣେ ତା ଇଚ୍ଛାରେ ଚ୍ୟାନେଲ୍ର ଚାରିଟା ପ୍ଲେ ଲିଷ୍ଟ ଧର ବନେଇଲା, ଚାରିଟା ପ୍ଲେ ଲିଷ୍ଟ କଲେକ୍ସନ୍ ଭିତରେ। ଧର କୁକିଂର, ସେଥିରେ ସେ ଦୁଇଟା ଚ୍ୟାନେଲ୍ ରଖିଲା, ବ୍ଲଗିଂର ସେଥିରେ ସେ ଦୁଇଟା ଚ୍ୟାନେଲ୍ ରଖିଲା, ଆଉ ଗୋଟେ ଓଡ଼ିଆ ଟେକ୍ର ଧର ସେଥିରେ ସେ ଦୁଇଟା ଚ୍ୟାନେଲ୍ ରଖିଲା, ଆଉ ହିନ୍ଦୀ ଟେକ୍ର ସେଥିରେ ଧର ସେ ପାଞ୍ଚଟା ଚ୍ୟାନେଲ୍ ରଖିଲା। ଏଇଗୁଡ଼ା ସାଙ୍ଗମାନେ ତାର ଫେଭରାଇଟ୍ ଚ୍ୟାନେଲ୍ ଗୁଡ଼ା ସବୁ। ସେଥିପାଇଁ ସବୁ ସେ କଲେକ୍ସନ୍ ଭିତରେ ସେ ପ୍ଲେ ଲିଷ୍ଟ ବନେଇକି ନାଁ ସବୁ ଦେଲା ଏମିତି, ତା ଭିତରେ ଏଇ ଚ୍ୟାନେଲ୍ ସବୁ ଆଡ଼୍ କଲା। ତ ସାଙ୍ଗମାନେ, ଟୋଟାଲି ତାର 11ଟା ଚ୍ୟାନେଲ୍ ତା ପାଖରେ ଆସିଗଲା। ତ ସାଙ୍ଗମାନେ, ସେ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ତା ପାଖେ ସ୍ପେଶାଲ୍ ଚ୍ୟାନେଲ୍ ଟୋଟାଲି 11ଟା ଚ୍ୟାନେଲ୍ ରଖିଲା। ଆଙ୍କ ଭିଡ଼ିଓସର ନୋଟିଫିକେସନ୍ ସାଙ୍ଗମାନେ ସବୁ କେବେ ବି ମିସ୍ କରିବନି। କାହିଁକିନା ସାଙ୍ଗମାନେ, ସେ କଲେକ୍ସନ୍କୁ ଓପନ୍ କଲେ ତା ଭିତରେ ସବୁ ଯାକ ଚ୍ୟାନେଲ୍ର ନୋଟିଫିକେସନ୍ ତା ପାଖେ ଥିବ, 11ଟା ଚ୍ୟାନେଲ୍ର। ତ ସାଙ୍ଗମାନେ, ଏମିତି ହେଲେ କ'ଣ ହେବ? ଆଉ ରେଗୁଲାର ସେ ଆପଣଙ୍କ ଭିଡ଼ିଓ ସବୁ ଯାକ ଦେଖିବ, because collection on କଲେ ତା ଭିତରେ 11ଟା ଚ୍ୟାନେଲ୍ର ପ୍ଲେ ଲିଷ୍ଟ ହେଇକି ଥିବ ଆଉ ସବୁ ଯାକ ନୋଟିଫିକେସନ୍ ତା ପାଖକୁ ସବୁବେଳେ ଯିବ। କାହିଁକିନା ସାଙ୍ଗମାନେ, ଧର ଜଣେ 100ଟା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛି, 150ଟା ସବସ୍କ୍ରାଇବ୍ କରିଛି, ତ ସବୁବେଳେ ସବୁ ନୋଟିଫିକେସନ୍ ଠିକ୍ସେ ଜାଣିପାରିବନି ସେ। ଆପଣଙ୍କ ଚ୍ୟାନେଲ୍ର ଭିଡ଼ିଓ ବି ସେ ମିସ୍ କରିଦେବ। ବଟ୍ ଯଦି ସେ କଲେକ୍ସନ୍ ଭିତରେ ଏମିତି କରିକି ରଖିଛି, ପ୍ଲେ ଲିଷ୍ଟ ବନେଇକି, ତା ଭିତରେ ଆପଣଙ୍କ ଚ୍ୟାନେଲ୍ ବି ଅଛି, ତ କେବେ ବି ଆପଣଙ୍କ ଭିଡ଼ିଓକୁ ସେ ମିସ୍ କରିବନି। ତ ଆପଣଙ୍କ ଭିଡ଼ିଓରେ ବହୁତ ବଢ଼ିଆ ଭ୍ୟୁଜ୍, କମେଣ୍ଟ, ୱାଚ୍ ଟାଇମ୍ ସବୁ ବଢ଼ିଯିବ। ଆଉ ଗୋଟେ ଫିଚର୍ର ନାଁ ହେଉଛି ସାଙ୍ଗମାନେ ଫେଭରାଇଟ୍। ସେ ଫିଚର୍ ବି ସେମିତି ସାଙ୍ଗମାନେ, ସେଥିରେ ଯେଉଁ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବର ଆଡ଼୍ କରିବାକୁ ଚାହିଁବ, ସେଥିରେ ସେ ଆଡ଼୍ କରିପାରିବ ଆଇଦର। ନହେଲେ ସାଙ୍ଗମାନେ, ଆପଣ ଯେଉଁ ଚ୍ୟାନେଲ୍ଟାକୁ ଅଧିକ ଦେଖୁଥିବେ, ୟୁଟ୍ୟୁବ୍ ଅଟୋମେଟିକ୍ ତାକୁ ସେ ପ୍ଲେ ଲିଷ୍ଟରେ ସେ ଆଡ଼୍ କରିଦେବ। ସେଇଟା ହେଉଛି, ତା ନାଁ ହେଉଛି ଫେଭରାଇଟ୍। ସେଇଟା ବି ଗୋଟେ ଫିଚର୍ଟେ, ବୁଝିପାରିଲେ ସାଙ୍ଗମାନେ? ତ ଏମିତି ହେଲେ ଆପଣଙ୍କ ଚ୍ୟାନେଲ୍କୁ ଯିଏ କଲେକ୍ସନ୍ କି ଫେଭରାଇଟ୍ରେ ରଖିଥିବ, ସେ ଆପଣଙ୍କ ଭିଡ଼ିଓକୁ କେବେ ବି ମିସ୍ କରିବନି। ଏମିତି ହେଲେ views, watch time, like automatic ଆଗ ଅପେକ୍ଷା ବଢ଼ିଯିବ। ସାଙ୍ଗମାନେ, ଏ ଫିଚର୍ ଗୁଡ଼ା ଏବେ ଏକ୍ସପେରିମେଣ୍ଟରେ ଚାଲିଛି। ଲଞ୍ଚ ହେଲେ କମ୍ପ୍ଲିଟ୍ ଭିଡ଼ିଓ ବନେଇକି କ'ଣ ୟୁଜ୍ କେମିତି କରିବେ ସବୁ ଆପଣମାନଙ୍କୁ ବତେଇଦେବି। ଏଇ ଫିଚର୍ଟା ସାଙ୍ଗମାନେ ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ ଯେଉଁ ଟପିକ୍ରେ ଆପଣମାନଙ୍କର ଭିଡ଼ିଓ ଦରକାର, ତଳେ କମେଣ୍ଟ କରିକି କହିଲେ ମୁଁ ସେ ଟପିକ୍ରେ ଆପଣମାନଙ୍କ ପାଇଁ ଜଲ୍ଦି ଭିଡ଼ିଓ ବନେଇଦେବି। ଆଉ ସାଙ୍ଗମାନେ, ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଆଉ ଯଦି ଏମିତି ଏମିତି ସବୁ ଭିଡ଼ିଓ ଦରକାର ଆପଣମାନଙ୍କର, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବି ରଖନ୍ତୁ। ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। Till then, take care, keep smiling.